ଦାଦାବଟି ନ ଦେବାରୁ ଠିକାଦାର ଧୀରଜ ମୋହନ ଚୌଧୁରୀଙ୍କୁ ଛୁରାମାଡ଼ ଘଟଣାରେ ଟାଉନଥାନା ପୋଲିସ ପକ୍ଷରୁ ୩ ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଗିରଫମାନଙ୍କ ମଧ୍ୟରେ କାମ୍ପାସାହିର ପ୍ରକାଶ ରାଓ, ନବୀନ କୁମାର ମାଲୁ ଓ ବି ହରିପ୍ରସାଦ ପ୍ରମୁଖ ରହିଛନ୍ତି। ସେମାନଙ୍କଠାରୁ ଛୁରୀ ଓ ଆହତଙ୍କ ରକ୍ତଭିଜା ବସ୍ତ୍ରକୁ ପୋଲିସ ଜବତ କରିଛି। ଘଟଣା ପରେ ପ୍ରକାଶ, ନବୀନ ଓ ହରି ଆନ୍ଧ୍ରପ୍ରଦେଶ ଅଭିମୁଖେ ଯାଉଥିବା ବେଳେ ଟାଉନଥାନା ପୋଲିସ ସୀମାନ୍ତରୁ ସେମାନଙ୍କୁ କାବୁ କରିବାରେ ସଫଳ ହୋଇଥିଲା।